ପଞ୍ଚାୟତ ନିର୍ବାଚନ, ଯୋଉ ଆଖି ଆଗରେ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ସମୟରେ ସେମାନେ ପ୍ରସଙ୍ଗ ଭିତ୍ତିକ ମେଣ୍ଟ କରିବେ କି?
ଏକ୍ଜାକ୍ଟଲି ସେଇ କ୍ୱେଶ୍ଚିନ୍ ଉଠୁଛି ତ, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କି? କିନ୍ତୁ ରାଜନୀତିରେ ଏଭ୍ରିଥିଙ୍ଗ is possible, ସବୁ କିଛି ସମ୍ଭବ। ଆମେ ଟିକେ କିଛି ତଥ୍ୟ ଦେବା, ତାପରେ ପୁଣି ଥରେ ଶ୍ରୀଯୁକ୍ତ ଦ୍ୱିବେଦୀ ଫେରିବାକୁ ଚାହିଁବି। ବିଲ୍କୁ ବିଜେଡି ବିରୋଧ କରିବା ପ୍ରସଙ୍ଗରେ ସମବାୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀଙ୍କ ନୀତି ନୈତିକତା କିଛି ବୋଲି ନାହିଁ, ସେ ଲୋକଙ୍କ ପାଇଁ ରାଜନୀତି କରୁନାହାନ୍ତି। ଲୋକଙ୍କ ପାଇଁ ରାଜନୀତି କରୁଥିଲେ ମହିଳା ବିଲ୍କୁ ସମର୍ଥନ କରିଥାନ୍ତେ। ଇଣ୍ଡି ମେଣ୍ଟରେ ମାନସ ମଙ୍ଗରାଜ ସାମିଲ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବିଜେଡି ହେଉଛି ସୁବିଧାବାଦୀ ଦଳ, ଯେତେବେଳେ ଯୁଆଡ଼େ ପବନ ହେଲା ଛତା ସିଆଡ଼େ। ଏଠାରେ ମୌକା ଦେଖି ଯାଇଛନ୍ତି, ପୁଣି ବିଜେପିକୁ ସମର୍ଥନ ନ କରିବେ କିଛି କହିହେବନି। ବିଜେଡିର କିଛି ପ୍ରିନ୍ସିପଲ ନାହିଁ ଏବଂ ବିଜେଡି ଆଗରୁ ସବୁଥିରେ ସମର୍ଥନ କରୁଥିଲେ, ଏବେ ବିରୋଧ କରୁଛନ୍ତି, ସେ କଥା ବିଜେଡି ହିଁ କହିପାରିବ। ବିରୋଧୀ ଦଳର କାମ ହେଉଛି ବିରୋଧ କରିବା। ବିଲ୍ କାଟ ଖାଇବାକୁ ନେଇ ମାନସ ମଙ୍ଗରାଜଙ୍କର ସତ୍ୟମେବ ଜୟତେ ଯେଉଁ ରହିଛନ୍ତି, ତାପରେ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ସତ୍ୟମେବ ଜୟତେ ନୁହେଁ, ମିଥ୍ୟାମେବ ଜୟତେ ବୋଲି ସେ କହିଛନ୍ତି।
ତାଙ୍କର ନୀତି ନୈତିକତା କିଛି ନାହିଁ। ସେମାନେ ରାଜନୀତି କରୁଛନ୍ତି, ଲୋକଙ୍କ ପାଇଁ ରାଜନୀତି କରୁନାହାନ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି। ଯଦି ଲୋକଙ୍କ ପାଇଁ ରାଜନୀତି କରୁଥାନ୍ତେ, ତାହେଲେ ମହିଳା ବିଲ୍କି ନିଶ୍ଚିତ ଭାବରେ ସମର୍ଥନ କରିଥାନ୍ତେ। ମହିଳା ବିଲ୍ ପାସ୍ ହେଇଥିଲେ ତାଙ୍କର କ'ଣ ଅସୁବିଧା ହେଉଥିଲା? ମହିଳା ବିଲ୍ ପାସ୍ ହେଲେ ମହିଳାମାନେ ସମ୍ମାନ ପାଇଥାନ୍ତେ, ସମାଜରେ ଅଗ୍ରାଧିକାର ପାଇଥାନ୍ତେ, 33% ସ୍ଥାନ ସଂରକ୍ଷଣ ହେଇଥିଲେ ସବୁ ଜାଗାରେ ସେମାନେ ଅଂଶଗ୍ରହଣ କରିଥାନ୍ତେ। ବିଜେଡ଼ି ହେଲା ସୁବିଧାବାଦୀ ଦଳ, ତେଣୁ ଯେତେବେଳେ ଯୁଆଡ଼େ ପବନ ସେ ସିଆଡ଼େ ଛତା ଦେଖାଏ। ତେଣୁ ଏଠି ଦେଖିଲା ଗୋଟେ ମୌକା ବର୍ତ୍ତମାନ ଟିକେ ଦେବ, ସେଠି ଯାଇକି ପହଞ୍ଚିଗଲେ। ପୁଣି ଦେଖିବେ ଯଦି କେଉଁଠି ଓଜନ ହେଲା, ପୁଣି ବିଜେପି ଭବିଷ୍ୟତରେ ସମର୍ଥନ ନ କରିଲେ କିଛି ମାନେ ନାହିଁ, କି ଆଉ କାହାକୁ ସମର୍ଥନ ନ କରିବେ ମାନେ ନାହିଁ। ତେଣୁ ତାଙ୍କର କିଛି ସେମିତି ଗୋଟେ ପ୍ରିନ୍ସିପଲ୍ ନାହିଁ ଯେ ଷ୍ଟିକ୍ କରି ଗୋଟେ ଜାଗାରେ ରହିବେ, ସେମିତି ନାହିଁ। ଯେତେବେଳେ ଯାହା ସୁବିଧା ହେଲା ସେ କରୁଛନ୍ତି। ସେ ତ ଆଗରୁ ଭାରତୀୟ ଜନତା ପାର୍ଟି ସବୁଥିରେ ସମର୍ଥନ କରୁଥିଲେ, ଏଇ ପ୍ରଥମ ଥର ବିରୋଧ କଲେ। ତେଣୁ ତାଙ୍କୁ ପଚାରନ୍ତୁ କାହିଁକି ସମର୍ଥନ କରୁଥିଲେ, ପୁଣି ଏବେ କାହିଁକି ବିରୋଧ କଲେ?
ସେ କହିଲେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆମେ ସାର୍ ନିଷ୍ପତ୍ତି ନେଉ। ସ୍ୱାର୍ଥ
ରାଜ୍ୟ ସ୍ୱାର୍ଥ କ'ଣ? ମହିଳାମାନଙ୍କୁ ସବୁ ସମ୍ମାନ ନ ଦେବା, ଅସମ୍ମାନିତ କରିବା, ଅଗ୍ରାଧିକାର ନ ଦେବା ବା ରାଜନୀତିରେ ଅଂଶଗ୍ରହଣ କରେଇ ନ ଦେବା, ଏଇଟା ହେଲା କ'ଣ ରାଜ୍ୟର ସ୍ୱାର୍ଥ? ସତ୍ୟମେବ ଜୟତେ ନା ମିଥ୍ୟାମେବ ଜୟତେ।
ତ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅଜୟ, ଆମେ ଦେଖୁଛୁ ଯେତେବେଳେ ବିଜେଡି କଂଗ୍ରେସର ବର୍ତ୍ତମାନ ଏଇ ଯେଉଁ କମ୍ବିନେସନ ଦେଖିବାକୁ ମିଳିଛି, ବର୍ତ୍ତମାନ ଉଭୟ ନିକଟତର ହେଉଛନ୍ତି ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ସମର୍ଥନରେ, ବିଧାନସଭାରେ, ରାଜ୍ୟସଭା ନିର୍ବାଚନରେ, ତାପରେ ଧୀରେ ଧୀରେ ଘନିଷ୍ଠତା ଆହୁରି ମଧ୍ୟ ବଢ଼ିଲାଣି। ତ ୟାର ଭିତରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋରଦାର ହେଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବିଜେଡି ପାଇଁ ନିଶ୍ଚିତ ଭାବେ ଗୋଟେ ଆହ୍ୱାନ ରହିଛି। ଏ ତ ଆରୋପ ପ୍ରତ୍ୟାରୋପ, ରାଜନୈତିକ ବୟାନବାଜି ଏ ବିରୋଧୀ ଦଳ ଶାସକ ଦଳ ଭିତରେ ଚାଲିବ, ଏ କଥା ଭିନ୍ନ କଥା। କିନ୍ତୁ ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ବିଜେଡି ସବୁବେଳେ ଯେଉଁ ଇକ୍ୱି ଡିଷ୍ଟାନ୍ସ କଥା କହିଛି, କିନ୍ତୁ ପ୍ରସଙ୍ଗ ଭିତ୍ତିକ ସମର୍ଥନର କଥା କହି ଆସିଛି। ପୂର୍ବରୁ ଅନେକ ବିଲ୍ରେ ଉଭୟ ଲୋକସଭା ଆଉ ରାଜ୍ୟସଭାରେ ମଧ୍ୟ ବିଜେଡି ଏନ୍ଡିଏକୁ ସମର୍ଥନ ଦେଇଛି। ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ମଧ୍ୟ ସଂଖ୍ୟା ଥାଇ ମଧ୍ୟ ସମର୍ଥନ ଦେଇଥିଲା। ସେତେବେଳେ ମଧ୍ୟ ଓଡ଼ିଶାର ସ୍ୱାର୍ଥ କଥା ବିଜୁ ଜନତା ଦଳ କହିଥିଲା। ଓଡ଼ିଶାରେ ଏଠି ଶାସକ ଦଳରେ ବିଜୁ ଜନତା ଦଳ ଥିଲା, କେନ୍ଦ୍ରରେ ବିଜେପି ଥିଲା ବା ଏନ୍ଡିଏ ସରକାର ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଭିନ୍ନ। ଏଠି ବିରୋଧୀ ଦଳ ଆସନରେ ବିଜୁ ଜନତା ଦଳ ବସିଛି ଆଉ ସମାନ କଥା କହୁଛି, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଛୁ। କିନ୍ତୁ ବର୍ତ୍ତମାନ ଚିତ୍ରପଟ ବଦଳିଛି, ରାଜନୈତିକ ଚିତ୍ରପଟ, ଯେ ବିଜେଡି ବିରୋଧୀ ଦଳରେ ବସିଛି, ବର୍ତ୍ତମାନ ଇଣ୍ଡି ମେଣ୍ଟ ମଧ୍ୟ ବିରୋଧରେ ରହିଛି, ବର୍ତ୍ତମାନ କଂଗ୍ରେସ ବି ଏଠି ମଧ୍ୟ ବିରୋଧରେ ରହିଛି। ହେଲେ ଦୁଇ ବିରୋଧୀ ଏକାଠି ହେଉଛନ୍ତି, ଏବେ ମଧ୍ୟ ସେ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା କହୁଛି। କିନ୍ତୁ ଆଗକୁ କେତେ ଦୂର ଯୁକ୍ତିଯୁକ୍ତ, ଆକୁ ଲୋକ କେତେ ଦୂର ଗ୍ରହଣ କରିବେ ତା ତ ବଡ଼ କଥା। କିନ୍ତୁ ଏଇ କଥାକୁ ନେଇ ଆପଣ ଦେଖିବେ ଯେ ଗୋଟେ ରାଜନୈତିକ ହଲଚଲ ଆରମ୍ଭ ହୋଇଛି, ଯେ ବିଜେଡି ଗୋଟେ ନୂଆ ଦିଶା କିଛି ଖୋଜୁଛି, ନୂଆ ସମୀକରଣ ଆଡ଼କୁ ଯାଉଛି, ଏ କଥା ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। କାରଣ ଯାହା କିଛି ସାମ୍ପ୍ରତିକ ରାଜନୈତିକ ଦୃଷ୍ଟିପଟ, ଯାହା କିଛି ଉଭୟ ଦଳ କଂଗ୍ରେସ ଓ ବିଜୁ ଜନତା ଦଳ ନେତାଙ୍କ ବୟାନ ଦେଖିଲେ ଏକଥା ମଧ୍ୟ ସ୍ପଷ୍ଟ ଦିଶୁଛି। କିନ୍ତୁ ଯେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦେଖିବେ ଏଠି ଶାସକ ଦଳରେ ବସିଛି, ତେଣୁ ବିଜେଡି ବର୍ତ୍ତମାନ ବିରୋଧୀ ଦଳରେ ଆସିଛି। ତାର ବର୍ତ୍ତମାନ ଏକ ପ୍ରକାର ବିରୋଧୀ ଦଳକୁ ୱିକ୍ କରିବାକୁ ମଧ୍ୟ ବିଜେପି ତାର ଷ୍ଟ୍ରାଟେଜି କରିଛି। ତୃଣମୂଳ ସ୍ତରରେ ବିଜେଡି ତୃଣମୂଳ ସ୍ତରକୁ ଭାଙ୍ଗୁଛି, ଅନେକ ନେତାଙ୍କୁ ମଧ୍ୟ ନିଜ କ୍ୟାମ୍ପରେ ମଧ୍ୟ ସାମିଲ କରୁଛି। ଆଉ ଯେତେବେଳେ ବିଜେଡି ଆଗରେ ଗୋଟେ ବଡ଼ ଆହ୍ୱାନ ରହିଛି, ହୁଏତ ସେ ବର୍ତ୍ତମାନ କିଭଳି ଆଗକୁ ବଢ଼ିବ ସେ ନେଇ ରଣନୀତି କରୁଛି। ହୁଏତ କଂଗ୍ରେସ ସାହାରା ହୋଇପାରେ, କାରଣ ଯେତେବେଳେ ଶାସକ ଦଳ ଉଭୟ କେନ୍ଦ୍ରରେ ଆଉ ରାଜ୍ୟରେ ମଧ୍ୟ ବିଜେପି ସରକାର ରହିଛି, ଏନଡିଏ ସରକାର ରହିଛି, ତେଣୁ ଏଭଳି ସ୍ଥିତିରେ
ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଯେତେବେଳେ ଆମେ ଦେଖୁଛୁ ଏଇ ଯୋଉ ଅଘୋଷିତ ମେଣ୍ଟ, ଯଦିଓ ଉଭୟ ଉଭୟକୁ ବର୍ତ୍ତମାନ ସୁଦ୍ଧା ଭକ୍ତ ଦାସ ମଧ୍ୟ କହିଛନ୍ତି ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକ ମେଣ୍ଟ ନେଇକି ନିଷ୍ପତ୍ତି ନେବେ। ଆଗକୁ ପଞ୍ଚାୟତ ନିର୍ବାଚନ, 2027 ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ କରାଯାଉଛି କି?
କି ବର୍ତ୍ତମାନ ବିଜେଡି ତାର ନିଜର ଯୋଉ ସଙ୍କଟ ଆସିଛି, ଯୋଉ ନେତୃତ୍ୱର ସଙ୍କଟ ଆସିଛି ଏବଂ ସ୍ଥିତିର ସଙ୍କଟ ଆସିଛି, ତାକୁ ପ୍ରଥମରେ କହିଛି କି ତାକୁ ଗୋଟେ ସମର୍ଥନ ଦରକାର, ତାକୁ ଗୋଟେ ସପୋର୍ଟ ଦରକାର। ସେ ଭାବୁଛି କି କଂଗ୍ରେସ ହାତ ଧରି ସେ ଯଦି ପାର ହେଇଯିବ ବା ପଞ୍ଚାୟତ ନିର୍ବାଚନ ଭିତରେ ଯଦି ସେ ବୈତରଣୀ ପାର ହେଇପାରିବ, କିନ୍ତୁ ଏଟା ଏତେ ସମ୍ଭବ ନୁହେଁ। କାରଣ ବିଜେଡିର ଯେଉଁ ସ୍ଥିତି ଥିଲା, ସେ ସବୁବେଳେ କହୁଛି କି ରାଜ୍ୟର ସ୍ୱାର୍ଥ ପାଇଁ କାମ କରୁଛି। ଏଠି ବର୍ତ୍ତମାନ ଜନସାଧାରଣ ଜାଣିଗଲେ କି ମହିଳା ବିଲ୍ ସମର୍ଥନ ଦେଇଥିଲେ ଏଥିରେ ରାଜ୍ୟର ସ୍ୱାର୍ଥ କୋଉଠି ହାନି ହେଇଥାନ୍ତା। ତ ମହିଳା ବିଲ୍କୁ ସମର୍ଥନ ନ ଦେବା ଅର୍ଥ, ଦେଖନ୍ତୁ, ଗୋଟେ ଦେଶ ସ୍ୱାଧୀନତାର 47 75 ବର୍ଷରୁ ଅଧିକ ହେଇଗଲା, ମହିଳାମାନଙ୍କୁ ଆମେ ଏକ ତୃତୀୟାଂଶ ଆସନ ଦବା ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ, ଏ ପାଇଁ ରାଜନୈତିକ ଦଳ ଭିତରେ ଗୋଟେ ସହମତି ଆସିପାରୁନି କାହିଁକି? ଯୋଉମାନେ ବିରୋଧୀ ବସିଛନ୍ତି, ମୁଁ ସେମାନଙ୍କୁ ବିରୋଧୀ ବୋଲି କହିବିନି, ସେମାନେ ହେଉଛନ୍ତି ପ୍ରତିପକ୍ଷ। ସେମାନେ ମଧ୍ୟ ଗୋଟେ ସରକାରଙ୍କର ଅଂଶ ବିଶେଷ ନ ହେଇପାରନ୍ତି, କିନ୍ତୁ ଶାସନ ବ୍ୟବସ୍ଥାର ମଧ୍ୟ ଅଂଶ ବିଶେଷ। ସେମାନେ ମଧ୍ୟ ନିର୍ବାଚିତ ପ୍ରତିନିଧି, ସେମାନେ ମଧ୍ୟ କିଛି ଜନସଂଖ୍ୟା।
ଆପଣ ତ ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପସ୍ଥାପନ କରୁଛନ୍ତି। ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ବର୍ତ୍ତମାନ ସେ ଯୋଉ ସିଚୁଏସନ ରହିଛି, ପୂର୍ବରୁ ଅନେକ ଥର ଇଣ୍ଡି ମେଣ୍ଟ ବୈଠକ ହୋଇଥିଲା, କିନ୍ତୁ ବିଜୁ ଜନତା ଦଳ କେବେ ବି ସାମିଲ ହୋଇନଥିଲାନି। ପ୍ରଥମ ଥର ଦେଖିବାକୁ ମିଳିଛି। ଆଗକୁ ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ କ'ଣ ଏକାଠି ହୋଇପାରିବାର ଚିତ୍ର ଆପଣ ଦେଖୁଛନ୍ତି କି, ବର୍ତ୍ତମାନ ଯୋଉ ସିନାରିଓ ରହିଛି?
ଦେଖନ୍ତୁ, ରାଜନୀତିରେ ତ ଗୋଟିଏ କଥା କୁହାଯାଇପାରେ ଏବଂ ସବୁବେଳେ କୁହାଯାଇଛି, ସବୁ କିଛି ସମ୍ଭବ। କେହି ମିତ୍ର ନୁହନ୍ତି, କେହି ଶତ୍ରୁ ନୁହନ୍ତି। ଯେତେବେଳେ ଯୋଉ ପରିସ୍ଥିତି ଆସିବ, ସେ ସମୟରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ, ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସବୁ କିଛି କରାଯାଇପାରେ। ତେଣୁ ଭବିଷ୍ୟତରେ ଯେ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କର ମେଣ୍ଟ ନହବ, ଏକଥା ମଧ୍ୟ ଆମେ କହିପାରିବା ନାହିଁ। କିନ୍ତୁ ବଡ଼ କଥା ହଉଛି, ନବୀନ ବାବୁ ରାହୁଲ ଗାନ୍ଧୀଙ୍କର ଯୋଉ ବର୍ତ୍ତମାନ ସମଗ୍ର ଦେଶରେ ତାଙ୍କର ଯୋଉ ଗୋଟେ ପରିଚୟ ରହିଛି ବା ଗୋଟେ ସଙ୍କଟର, ଗୋଟେ ନେତୃତ୍ୱର ସଙ୍କଟ ରହିଛି, ତାଙ୍କ ହାତ ଧରି କଣ ସେ ପାର ହେଇପାରିବେ କି? ଯଦି ସେ ନିଜର ଦଳକୁ ଆହୁରି ସୁଦୃଢ଼ କରନ୍ତେ, ନିଜର ଦଳର ଯୋଉ ନେତାମାନେ ଅଛନ୍ତି ସେମାନଙ୍କୁ ଯଦି ସ୍ୱାଧୀନତା ଦିଅନ୍ତେ ବା ସେମାନଙ୍କ ସହିତ ବି ସେ ଆଲୋଚନା କରନ୍ତେ, ତାହେଲେ ବିଜୁ ଜନତା ଦଳ ଆହୁରି ଗୋଟେ ସୁଦୃଢ଼ ବିରୋଧୀ ଦଳ ବା ମୁଁ ତା କହିବି ଗୋଟେ ପ୍ରତିପକ୍ଷ ହେଇ ଠିଆ ହେଇପାରନ୍ତା।
ନିଶ୍ଚିତ ଭାବରେ ଓଡ଼ିଶାରେ ବିରୋଧୀ ଦଳକୁ ଶକ୍ତିଶାଳୀ କରିବାକୁ ଇଏ ଗୋଟେ ନୂଆ ଷ୍ଟ୍ରାଟେଜି ବା ନୂଆ ଫର୍ମୁଲା ବୋଲି କୁହାଯିବ କି ନା ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଦଳୀୟ ବ୍ଲୁ ପ୍ରିଣ୍ଟ ବୋଲି କୁହାଯିବ? ତେଣୁ ଆଗକୁ ସମୀକରଣ କ'ଣ ରହୁଛି, ତାପରେ ସାରା ରାଜ୍ୟବାସୀଙ୍କର ନଜର ରହୁଛି ଏବଂ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହୁଛି। ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରିବା, ଏକାଠି ହେବାକୁ ନେଇକି। ବହୁତ ବହୁତ ଧନ୍ୟବାଦ ଅଜେଶ ଏବଂ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ଜେଏନ୍ଟି ପରିବାର ତରଫରୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ହିଁ ଲୋ ମେକିଂର ଲାଭ ଉଠାନ୍ତୁ।
ଅକ୍ଷୟ ତୃତୀୟା କେବେ? ଦ୍ୱନ୍ଦ୍ୱ ବଢ଼ାଇଲାଣି ପଞ୍ଜିକାରେ ଦୁଇଟି ଦିନରେ ତୃତୀୟା ତିଥି। 19 ନା 20, କେବେ ପାଳନ କରିବେ ଅକ୍ଷୟ ତୃତୀୟା? ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନ। ଶ୍ରୀମନ୍ଦିର ପ୍ରଶାସନ ସୂଚନା, 20 ତାରିଖରେ ପାଳନ ହେବ ପର୍ବ।
କମିଂ ଅପ୍ ର ପ୍ରାୟୋଜକ
ଜେଏନ୍ଟି ପରିବାର ତରଫରୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ହିଁ ଲୋ ମେକିଂର ଲାଭ ଉଠାନ୍ତୁ।
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.